ପଶୁପକ୍ଷୀଙ୍କୁ ନେଇ ଆମେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା ଶୁଣିବାକୁ ପାଆନ୍ତି। ଏସବୁ ଭିତରେ ଏମିତି ଏକ ପଶୁ ବିଷୟରେ ଖବର ଆସି ପହଞ୍ଚିଛି, ଯାହାକୁ ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଖବରଟି ଆସିଛି ହରିୟାଣାରୁ, ଯେଉଁଠି ଏକ ମଇଁଷି ଯିଏ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତିବର୍ଷ ହାଇଦ୍ରାବାଦରେ ଆୟୋଜିତ ହେଉଥିବା ପଶୁମେଳାରେ ଦେଶର ବିଭିନ୍ନ ପ୍ରାନ୍ତରରୁ ଗୃହପାଳିତ ପଶୁଙ୍କୁ ଅଣାଯାଇଥାଏ। କିନ୍ତୁ ଏହି ବର୍ଷ ହରିୟାଣାରୁ ଆସିଥିବା ସରତାଜ ନାମକ ମଇଁଷି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତାର ବଳିଷ୍ଠ ଚେହେରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମଇଁଷିଟିର ଉଚ୍ଚତା 7 ଫୁଟ ଥିବାବେଳେ ମୁଣ୍ଡରୁ ଲାଞ୍ଜ ପର୍ଯ୍ୟନ୍ତ ଲମ୍ବା 15 ଫୁଟ ରହିଥିଲା। ନାରାୟଣଗୁଡ଼ାରେ ଆୟୋଜିତ ଏହି ମେଳାରେ ସରତାଜକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲୋକେ ଆସୁଥିଲେ। ଏମିତିକି ହାଇଦ୍ରାବାଦର କମିଶନର ଅଞ୍ଜନୀ କୁମାର ମଧ୍ୟ ଏହି ମଇଁଷିଟିକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଏହି ମଇଁଷି ସହ ମଧ୍ୟ ଫଟୋ ଉଠାଇଥିଲେ। ସୂଚନା ଅନୁଯାୟୀ, ସରତାଜ ଗତବର୍ଷ 1,25,000 ଟଙ୍କାର ପୁରସ୍କାର ମଧ୍ୟ ପାଇଥିଲା। ଏହା ସହ ସରତାଜ କେବଳ ହରିୟାଣାରେ ହିଁ 25 ଗୋଟି ପୁରସ୍କାର ଜିତି ସାରିଛି। ପ୍ରତିବର୍ଷ ମେଳାର ଆୟୋଜକ ସରତାଜ ପରି ମଇଁଷିମାନଙ୍କୁ ଆଣିବାକୁ ଚେଷ୍ଟା କରିଥାନ୍ତି। ପ୍ରତିବର୍ଷ ଏହି ମେଳାକୁ ବିଶେଷ ଗୁଣ ରଖୁଥିବା ପଶୁଙ୍କୁ ଅଣାଯାଇଥାଏ। ତେବେ ସରତାଜର ପ୍ରକୃତ ଦେଖାଶୁଣା କରୁଥିବା ଶଙ୍କର ଯାଦବ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ସେମାନେ ସରତାଜକୁ ପ୍ରତିଦିନ 7 ପ୍ରକାରର ଡାଲି, 1 କିଲୋ ଡ୍ରାଏ ଫ୍ରୁଟ୍, 10 ଲିଟର କ୍ଷୀର ଓ 2 ଡଜନ କଦଳୀ ଖାଇବାକୁ ଦେଇଥାନ୍ତି। ଏବେ ସରତାଜର ଓଜନ ପାଖାପାଖି 1600 କେଜି ରହିଛି। ଏହା ସହ ସରତାଜକୁ ପ୍ରତିଦିନ 5 କିଲୋମିଟର ରାସ୍ତା ପରିଭ୍ରମଣ କରାଯାଇଥାଏ। ଶଙ୍କର ଯାଦବ ଏହା ମଧ୍ୟ କହିଛନ୍ତି କି ଦିନକୁ ଦୁଇଥର ଏହାକୁ ତେଲରେ ମାଲିସ କରାଯାଇଥାଏ। ସରତାଜକୁ କିଣିବା ପାଇଁ ଲୋକଙ୍କର ଭିଡ଼ ଜମୁଥିଲେ ମଧ୍ୟ ଶଙ୍କର ମଇଁଷିଟିକୁ ବିକିବାକୁ ଚାହୁଁନାହାନ୍ତି।